ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କର ସମସ୍ତଙ୍କର 2023 ପାଇଁ ଶୁଭକାମନା କରୁଛି ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଚକ୍ର ଆଢୁଆଳରେ ଘୋଡ଼ାଇ ରଖିଥାନ୍ତୁ। ଏ 2023 ସାରା ଓଡ଼ିଶା ପାଇଁ, ଭାରତ ପାଇଁ ଏବଂ ବିଶ୍ୱ ପାଇଁ ଶାନ୍ତିପ୍ରଦ ହେଉ ଏବଂ ସମସ୍ତେ ସୁଖ ଶାନ୍ତି ପ୍ରାପ୍ତ କରନ୍ତୁ, ଏଇ କାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ତ ଏଇ କାମନା ଭଗବାନଙ୍କର ପାଦ ପଦ୍ମରେ ରହିବ। ତ ଆମେ ରାଶି ଚକ୍ର ବା କାଳ ପୁରୁଷର ଚକ୍ର ଆମେ ଚାଲିଛେ। ବିଭିନ୍ନ ରାଶିର 2023 କେମିତି କଟିବ, ଆର୍ଥିକ, ଶାରୀରିକ, ମାନସିକ, ପାରିବାରିକ କେମିତି କଟିବ ସେ ବିଷୟରେ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ବିଷୟରେ। କାଳ ପୁରୁଷର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି ଏବଂ ଯାହା ଆପଣଙ୍କୁ ଏ ବିଷୟରେ କୁହାଯିବ, ଆପଣ ଏ ଭିଡିଓ ଟିକେ ଭଲ ଭାବରେ ଥରେ, ଦିଥର, ତିନିଥର ଦେଖିଲେ ଧୀର ସ୍ଥିର ମସ୍ତିଷ୍କରେ ଆପଣ କିଛି ଜାଣିପାରିବେ। ଏବଂ ଆପଣଙ୍କୁ ବିଶେଷ ନିବେଦନ, ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ କରିବେ ଆମକୁ ଟିକେ ଆତ୍ମସନ୍ତୋଷ ଲାଗିବ ଯେ ଆପଣମାନେ ଆମକୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଆରମ୍ଭ କରିବା କୁମ୍ଭ ରାଶି ବିଷୟରେ। ଏ ବର୍ଷ ଆପଣ ଯଦି ଦେଖିବେ, ବଡ଼ ଚଳନ ଚାରୋଟି ହେଉଛନ୍ତି। ମୁଁ ତ କହୁଛି ଆଗରୁ ଯେ ଛୋଟ ଚଳନ ଯାହାକୁ କୁହାଯାଏ, ମଙ୍ଗଳଙ୍କର, ଶୁକ୍ରଙ୍କର, ଚନ୍ଦ୍ରଙ୍କର ଏସବୁ ଚଳନ ପ୍ରତି 2 ମାସରେ ହୁଏ। ଏସବୁ ଜାତକ ଉପରେ ବା କୁଣ୍ଡଳୀ ଉପରେ ସେତେ ପ୍ରଭାବ ପକାଏ ନାହିଁ। କିନ୍ତୁ ଏ ଯୋଉ ବଡ ଚଳନ ବା ରହୁଛି, ଗୋଚର ରହୁଛି, ତା ଦ୍ୱାରା କାଳଚକ୍ର ଉପରେ ବା ଆପଣଙ୍କର ରାଶିଚକ୍ର ଉପରେ ପ୍ରଭାବ କେତେ ଦୂର ପଡିବ ସେ ବିଷୟରେ ଆମେ ଆଲୋଚନା କରିବା। 17 ଜାନୁଆରୀ ଶନିଙ୍କର କୁମ୍ଭ ରାଶିକୁ, ଆପଣଙ୍କ ରାଶିକୁ ଚଳନ ହେବ। ସ୍ୱଗୃହକୁ, ତ୍ରିକୋଣ ରାଶି କୁମ୍ଭ ରାଶି ବୋଲି କୁହାଯାଏ ଶନିଙ୍କର। ଏବଂ 22 ଏପ୍ରିଲ ଗୁରୁ ବା ବୃହସ୍ପତିଙ୍କର ମେଷ ରାଶିକୁ ଗୋଚର ହେବେ। ତାପରେ 30 ଅକ୍ଟୋବର ରାହୁଙ୍କର ମୀନ ରାଶିକୁ ଗୋଚର ହେବେ ଏବଂ ସେଇଦିନ କେତୁଙ୍କର କନ୍ୟା ରାଶିକୁ ଗୋଚର ହେବେ। ତ ଏ ଚାରୋଟି ବଡ ବଡ ଗୋଚର ଫଳରେ କଣ ସବୁ ରହିବ ଆପଣମାନଙ୍କର ଭବିଷ୍ୟତ, କଣ ରହିବ କୁମ୍ଭ ରାଶିର ଜୀବନ, କଣ ରହିବ କୁମ୍ଭ ରାଶିର 2023 କେମିତି ହେବ ସେ ବିଷୟରେ ଆମେ ଯଦି ଦେଖିବା, ଜାନୁଆରୀ 17 ଆପଣ ଯୋଉ ଶନି 7.5 ଭୋଗ କରୁଛନ୍ତି ତାର ଦ୍ୱିତୀୟ ଅବସ୍ଥା ଆପଣ ପହଞ୍ଚିଯିବେ। ତ ଦ୍ୱିତୀୟ ଅବସ୍ଥାରେ ଫଳସ୍ୱରୂପ କଣ ହବ ନା ଆପଣଙ୍କର ମାତା ପିତାଙ୍କର ହେଲ୍ଥ ରିଲେଟେଡ ପ୍ରୋବ୍ଲେମ ସୃଷ୍ଟି ହେବ। ଏବଂ ଦ୍ୱିତୀୟ ଅବସ୍ଥାରେ ଆଉ ଗୋଟେ ଭଲ କଣ ନା କାରବାର ବୃଦ୍ଧି ହେଇଥାଏ, ଧନର ବୃଦ୍ଧି ହେଇଥାଏ, ବିଦେଶ ସମ୍ବନ୍ଧୀୟ ଆପଣଙ୍କୁ ସଫଳତା ମିଳିବ, ବିଦେଶ ରିଲେଟେଡ କୌଣସି କର୍ମ ଥିଲେ ଆପଣଙ୍କୁ ସେଥିରେ ଶୁଭ ସମାଚାର ମିଳିବ। ଆପଣଙ୍କ ଗୃହକୁ ଶନୀଶ୍ୱରଙ୍କର ଆସିବା ଫଳରେ ଆପଣଙ୍କର ହାତ, ଗୋଡ, ମୁଣ୍ଡ ଏସବୁ ବିନ୍ଧା ଓ ଥକାମି, ହାଲିଆ ଆପଣ ଅନୁଭବ କରିବେ। କିଛି ଦିନ ଅନ୍ତରରେ ରେଗୁଲାରଲି ଆଜି ଆପଣଙ୍କର ଗୋଡ ବିନ୍ଧିବ, କାଲି ଆପଣଙ୍କର ହାତ ବିନ୍ଧିବ, କାଲି ଆପଣଙ୍କର ମୁଣ୍ଡ ବିନ୍ଧିବ ଏବଂ ଏସବୁ ଆପଣଙ୍କୁ ଟିକେ ହାଲିଆ ଲାଗିବ। ଆପଣ ଆଗରୁ ଯୋଉ କମ୍ଫର୍ଟେବଲ, ଯୋଉ ଆକ୍ଟିଭ ଥିଲେ ସେଥିରୁ ଆପଣ ଟିକେ ଦୂରେଇ ଯିବେ ଏବଂ ସେଇଟା ଆପଣଙ୍କୁ ଅନୁଭବ ହବ। ଶନିଙ୍କର ତୃତୀୟ ଭାଗ, ଆପଣଙ୍କର ତୃତୀୟରେ ଅଛନ୍ତି, ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ତୃତୀୟ ଭାଗରେ, ଫଳସ୍ୱରୂପ କଣ ହବ? ତୃତୀୟ ସ୍ଥାନରେ ହେଲେ ଆପଣ ଦିଗ୍ବଳୀ ସ୍ଥିତି ବା ପାୱାରଫୁଲ ହେଇଯିବେ। ପାୱାରଫୁଲ ମାନେ କଣ? ଯେକୌଣସି କାମରେ ଆପଣ ବି ଅଛନ୍ତି, ବିଶେଷ କରି ଯଦି ଆପଣ ଯେଉଁମାନେ ପଲିଟିକାଲ ଲେବୁଲରେ ଅଛନ୍ତି, ମିଡିଆ ଲେବୁଲରେ ଅଛନ୍ତି, ରିପୋର୍ଟର ହୁଅନ୍ତୁ, ଇଞ୍ଜିନିୟରିଂ କ୍ଷେତ୍ରରେ ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ସୋସିଆଲ ଅର୍ଗାନାଇଜେସନ ହୁଅନ୍ତୁ, ଆକାଉଣ୍ଟାଣ୍ଟ ହୁଅନ୍ତୁ, ୟୁଟ୍ୟୁବର ହୁଅନ୍ତୁ, ଏମାନେ ସବୁ ତାଙ୍କୁ ପାୱାରଫୁଲ ହେଇଯିବ। ତାଙ୍କର ଗୋଟେ ଏକ୍ସଟ୍ରା ପାୱାର ଏନର୍ଜି ଆସିବ କାମ କରିବା ପାଇଁ, ଯୋଉଟା କି ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ତୃତୀୟ ଭାଗରେ ଥିବାରୁ। ତାପରେ ଶନିଙ୍କର ସପ୍ତମ ଆପଣଙ୍କର ସପ୍ତମ ଦୃଷ୍ଟିରେ ଥିବାରୁ କଣ ହବ ନା ଆପଣ ଏଥିରେ ମିଶ୍ରିତ ଫଳ ପ୍ରାପ୍ତ ହବ। ମିଶ୍ରିତ ଫଳ, ଯଦି ଆପଣଙ୍କର କୌଣସି ସରକାରୀ ମାମଲା, କୋର୍ଟ କଚେରୀ କାମ ଆଗରୁ ଅସମ୍ପୂର୍ଣ୍ଣ ହୋଇଥିବ, ଏଇ ସମୟରେ ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଦବ ଜାନୁଆରୀ ଠାରୁ ଏପ୍ରିଲ ଭିତରେ। କିନ୍ତୁ ଗୋଟେ ଅସୁବିଧା ହେଲା କଣ, ପ୍ରେମିକ ପ୍ରେମିକା ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ମନାନ୍ତର ଲାଗି ରହିବ। ଟିକେ ଟିକେ କଥାରୁ ଦୁଇ ଜଣଙ୍କ ଭିତରେ ମତାନ୍ତର ମନାନ୍ତର ଆରମ୍ଭ ହବ ଏବଂ ଯଦି ଆପଣ ଟିକେ ଧୈର୍ଯ୍ୟ ନ ରଖିବେ, ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହେବ। ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ଧୀରଜ ଧର୍ମ ମିତ୍ର ଅରୁ ନାରୀ, ଆପଦ କାଲ ପରୀକ୍ଷିୟହୁ ଚାରି। ଆପଣ କେତେ ଧୈର୍ଯ୍ୟବାନ, ଅସମୟରେ ଯଦି ଆପଣଙ୍କର ଧୈର୍ଯ୍ୟ, ଯେତେବେଳେ ଆପଣଙ୍କର ଖରାପ ସମୟ ପଡ଼ିଥିବ, ଆପଣ ଧୈର୍ଯ୍ୟହରା ନହେଲେ ତାହେଲେ ଆପଣଙ୍କର ଜଣାପଡ଼ିବ ଆପଣଙ୍କର ଧୈର୍ଯ୍ୟ କେତେ। ତେଣୁ ଏଇ ସମୟଟା ଆପଣଙ୍କୁ ଟିକେ ଧୈର୍ଯ୍ୟ ସହିତ ସଂସାର, ପରିବାର, ସ୍ୱାମୀ ସ୍ତ୍ରୀ ଉଭୟ ଉଭୟ ବା ଭଲ ପାଇଥିବା ପ୍ରେମିକ ପ୍ରେମିକା ଭିତରେ ଏ ସମୟକୁ ଟିକେ ଦେଖି ଚାହିଁ ଅତିବାହିତ କରିବା ପାଇଁ ପଡ଼ିବ, ନହେଲେ ପରିସ୍ଥିତି ଅଣାୟତ ହେବ। ଶନିଙ୍କ ଦୃଷ୍ଟି ରୁ ଆପଣ ବିଚ୍ଛେଦ ହେବା ପାଇଁ ମଧ୍ୟ କିଛି ଅସମ୍ଭବ ନୁହେଁ। ତ ଏ ଜିନିଷ ଆପଣ ପ୍ରତ୍ୟେକ କୁମ୍ଭ ରାଶିର ଜାତକ ମାନେ ଏସବୁ ସମୟଟିକୁ ଆପଣ ଟିକେ ଧ୍ୟାନ ଦେବେ ଏବଂ ନିଜ ନିଜ ଭିତରେ ବୁଝାମଣା କରି ଦିନକୁ ଅତିବାହିତ କରିବେ। ତାପରେ କଣ ହଉଛି ନା ଶନିଙ୍କର ଦୃଷ୍ଟି ଆପଣଙ୍କର ଲାଭ ଭାବରେ ଅଛନ୍ତି, ବିଜନେସରୁ ଆପଣ ବହୁ ପ୍ରଫିଟ ପାଇବେ। ଯୋଉଟା ଆପଣ ଆଗରୁ ଯାହା ପାଉଥିବେ ତାର ଦୁଇଗୁଣିତ ଆପଣ ପାଇବେ। ପଦବୃଦ୍ଧି ଆପଣଙ୍କର ହେବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ତାଙ୍କୁ ନୂଆ ନୂଆ ଅଫର ମିଳିବ ନୂତନ ଚାକିରିରେ ଯୋଗଦାନ କରିବା ପାଇଁ ଏବଂ ପ୍ରମୋସନ ଆପଣଙ୍କର ଯଦି ଅଟକି ରହିଥାଏ, ନିଶ୍ଚିତ ଭାବେ ଆପଣଙ୍କର ନୂତନ ଭାବେ ପ୍ରମୋସନ ହେବ। ବିଦେଶ ସମ୍ବନ୍ଧୀୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବିଦେଶ ଯିବା ପାଇଁ ଆପଣଙ୍କର ଚିନ୍ତା ଥାଏ, ତାହେଲେ ଜାନୁଆରୀ 17 ପରଠାରୁ ଏପ୍ରିଲ 22 ଭିତରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ କୁମ୍ଭ ରାଶିର ଜାତକ ଜାତିକା ମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଜାନୁଆରୀ ଠାରୁ ଏ ରହୁଛି 22 ଏପ୍ରିଲ ପର୍ଯ୍ୟନ୍ତ, 17 ଠାରୁ 22 ଏପ୍ରିଲ ପର୍ଯ୍ୟନ୍ତ। ଯଦି 22 ଏପ୍ରିଲରେ ଆମେ ଦେଖିବା, ବୃହସ୍ପତିଙ୍କର ମେଷକୁ ଚଳନ ହେବେ, ହେଲେ ଆପଣଙ୍କର ତୃତୀୟ ବୃହସ୍ପତି ହେବେ। ତେଣୁ ତୃତୀୟ ବୃହସ୍ପତି ହେବା ଦ୍ୱାରା ଆପଣଙ୍କର କଣ ହବ ନା ଭାଇ ଭଉଣୀଙ୍କର ଯୋଉ କାମ ସବୁ ଅଟକି ରହିଥିବ, ଯଦି ଆପଣ ନିଜ ଭାଇକୁ ପଢିବା ପାଇଁ ଚାହୁଁଥାନ୍ତି, ଭଉଣୀର ବିବାହ, ଭାଇର ବିବାହ ପାଇଁ ଆପଣ ଚିନ୍ତା କରୁଥାନ୍ତି, ତାହେଲେ ଏ ସମୟ ଆପଣଙ୍କ ପାଇଁ ପ୍ରଯୁଜ୍ୟ ସମୟ ଆଉ ନିଶ୍ଚିନ୍ତ ଭାବେ ଆପଣ ସେ କ୍ଷେତ୍ରରେ ଲାଭବାନ ହେବେ। ଯଦି ଭାଇ ଭଉଣୀଙ୍କର ଆପଣ ଉପର କିଛି ଶିକ୍ଷା କରିବା ପାଇଁ ଦେବା ପାଇଁ ଚାହୁଁଥାନ୍ତେ ବା ଶିକ୍ଷା କ୍ଷେତ୍ର ହଉ, ଚାକିରି କ୍ଷେତ୍ର ହଉ, ବିବାହ କ୍ଷେତ୍ର ହଉ, ଯଦି ଆପଣ ଚାହୁଁଥାନ୍ତି ତାହେଲେ 22 ଏପ୍ରିଲ ପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଯେଉଁ କଳି ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ଲାଗୁଥିଲା, ମତାନ୍ତର ମନାନ୍ତର ହେଉଥିଲା, 22 ଏପ୍ରିଲ ପରେ ତାହା ଧୀରେ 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 ଆପଣ ସେଥିରୁ ନିବୃତ୍ତ ପାଇବେ ବା ଉପଶମ ପାଇବେ। ଅବିବାହିତ ଙ୍କର ବିବାହ ଯୋଗ ଏବଂ ବିବାହିତ ମାନଙ୍କର ସନ୍ତାନ ଯୋଗ ରହିଛି ଏବଂ ଯାହାର ସନ୍ତାନ ଅଛନ୍ତି ସେମାନଙ୍କର ଯାନବାହନ ନୂତନ ଭାବେ କ୍ରୟ କରିବାର ସୂଚନା ମିଳୁଛି ଓ ପାର୍ଟନରଙ୍କର ଧନ ଲାଭର ସୂଚନା ମିଳୁଛି। ଆପଣଙ୍କର ଯିଏ ପାର୍ଟନର ଅଛନ୍ତି ତାଙ୍କର ଧନ ଲାଭର ସୂଚନା ଏ ସ୍ତରରେ ଆପଣଙ୍କୁ ମିଳୁଛି। ଗୁରୁଙ୍କର ନବମ ଆପଣଙ୍କର ଲାଭ ଭାବରେ ଥିବାରୁ ଆପଣ କିଛି ଲୋକଙ୍କ ଭିତରୁ ଗୋଟେ ସ୍ପେଶିଆଲ କାଟାଗୋରିଜରେ ଆସିବେ। ତ ଆପଣଙ୍କର ସେଇଟା ସବୁବେଳେ ଦରକାର ଯେ ନିଜକୁ ଟିକେ ଲୋକ ସମ୍ମାନ ଦିଅନ୍ତୁ। କୁମ୍ଭ ରାଶି ବାଲା ଏଇଟା ଚାହାନ୍ତି ଆଉ ସେଥିପାଇଁ ମଧ୍ୟ ସେ ସଦାସର୍ବଦା କୌଣସି କାମରେ ନେଗ୍ଲେକ୍ଟ କରନ୍ତି ନାହିଁ, ଜାଗ୍ରତ ରହିଥାନ୍ତି। ତ ସେ ପ୍ରାୟୋରିଟି ସ୍ପେଶିଆଲ କାଟାଗୋରିଜରେ ଆପଣ ଆସିବେ, ଲୋକମାନେ ଆପଣଙ୍କୁ ଟିକେ ପ୍ରଶଂସା କରିବେ, ଆପଣ କିଛି ଲୋକଙ୍କ ମଧ୍ୟରେ ଗୋଟିଏ ଲୋକ ବାଛି ହୋଇ ରହିବେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ବାଣୀ କ୍ଷେତ୍ରରେ ଅଛନ୍ତି ବା ବିଦେଶରୁ ଯେଉଁମାନେ କାମ କରୁଛନ୍ତି ଆଉ ଷ୍ଟୁଡେଣ୍ଟ ମାନେ ବିଗତ ଦିନ ମାନଙ୍କରୁ 3 ଗୁଣା ଫଳପ୍ରଦ ଲାଭ କରିବେ। ଯେତେବେଳେ ବୃହସ୍ପତି 22 ଏପ୍ରିଲ ଗୁରୁ ବୃହସ୍ପତି ମେଷ ରାଶିକୁ 2023ରେ ଚଳନ କରିବେ, ଏ ଆପଣଙ୍କ ପାଇଁ କେୟାରଫୁଲ ମ୍ୟାନେଜ କରିବାର ସମୟ। ଆପଣଙ୍କର ଦ୍ୱିତୀୟ ଭାଗରେ ଧନ ଘରେ ବସିବେ ରାହୁ। ତେଣୁ ଧନ ଘରେ ବସିଲେ କଣ ହବ? ଅଚାନକ ଧନ ଆପଣଙ୍କ ପାଇଁ ଖର୍ଚ୍ଚ କରେଇବେ। ଆପଣ କିଛି କାଲକୁଲେସନ ନଥିବ, ଚିନ୍ତାଧାରା ନଥିବ, ଆପଣଙ୍କୁ ଅଚାନକ ଖର୍ଚ୍ଚ ହେବା ପାଇଁ ବାଧ୍ୟ କରିବେ ବା ଆପଣ ଖର୍ଚ୍ଚ କରିବେ। ଏବଂ ଆଉ କଣ ହବ ନା, ଚୋରି ହେବାର ସମ୍ଭାବନା ବହୁତ, ଜିନିଷ ପତ୍ର ଆପଣଙ୍କର କିଛି ଚୋରି ହେବାର ଅଛି ଘର ଦ୍ୱାରକୁ। ସେସବେଳେ ନଭେମ୍ବର ଡିସେମ୍ବର ମାସରେ ଆପଣ ଦାୟିତ୍ୱବାନ ହେଇ ରହିବେ। ଠକାମିରେ ଆପଣ ପଡ଼ିପାରନ୍ତି, ଠକାମିର ଶିକାର ହେଇପାରନ୍ତି ଏବଂ କୌଣସି ସେତେବେଳେ ନୂତନ ଭାବେ ଯୋଜନା ଆରମ୍ଭ କରିବେ ନାହିଁ ନଭେମ୍ବର ଡିସେମ୍ବର ମାସରେ 2023 କୁମ୍ଭ ରାଶିର ଜାତକ ଜାତିକା ମାନେ। ତ ଯାହା ହେଉ, ଏଇଭଳି ଯଦି ଆପଣ ଏଇ ଗୁଡ଼ିକ ଟିକେ ଧ୍ୟାନ ଦେବେ, ଆପଣଙ୍କର 2023 ବହୁତ ଭଲ ରହିବ। ଆଉ ବିଶେଷ କରି ଆପଣଙ୍କର ଇଷ୍ଟ ହେଉଛନ୍ତି ଗ୍ରହରାଜ ଶନି। ତ ଶନିବାରଟା ଆପଣ ଯଦି ରେଷ୍ଟ୍ରିକ୍ସନ ଜୀବନ ଯାପନ କରିବେ, ତାହେଲେ ଅହେତୁକ ଆହୁରି ଫଳପ୍ରଦ ପାଇବେ। ତ ଯାହା ହେଉ, ଆପଣମାନଙ୍କର ଦିନ, ଆପଣମାନଙ୍କର ଏ 2023 ସୁଖ ଶାନ୍ତିରେ କଟୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।